ପାରଳାଖେମୁଣ୍ଡି ସହରରେ ନୂତନ ଜିଲ୍ଲା ବିଜେପି ସଭାପତି ନବ କିଶୋର ଶବରଙ୍କୁ କରାଗଲା ଭବ୍ୟ ସ୍ବାଗତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରରେ ଆଜି ପ୍ରାୟ 1ଟାଏ ବେଳେ ଜିଲ୍ଲା ବିଜେପି ସଭାପତି ଶ୍ରୀ ନବ କିଶୋର ଶବରଙ୍କୁ ଭବ୍ୟ ସ୍ବାଗତ କରିଥିବା ଦେଖିବାକୁ ମିଳିଛି। ଶ୍ରୀ ଶବର ଗଜପତି ଜିଲ୍ଲାର ନୂତନ ଭାବେ ବିଜେପି ସଭାପତି ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହି ଅବସରରେ ଏର୍ଦେଲା ସାହିସ୍ଥିତ ବିଜେପି କାର୍ଯ୍ୟାଳୟଠାରେ ପୂର୍ବତନ ପାରଳା ବିଧାୟକ ତଥା ଜିଲ୍ଲା ସଭାପତି କେ ନାରାୟଣ ରାଓ, ଜିଲ୍ଲା ସାଧାରଣ ସମ୍ପାଦକ ଜଗନ୍ନାଥ ମହାପାତ୍ର, ବରିଷ୍ଠ ବିଜେପି ନେତା ନୃସିଂହ ଚରଣ ପଟ୍ଟନାୟକଙ୍କ ସହ ଅନ୍ୟ ନେତା ଏବଂ କର୍ମୀମାନେ ଉପସ୍ଥିତ ରହି ନୂତନ ସଭାପତି ଶ୍ରୀ ଶବରଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ।